ସେପଟେ ବିଜେପୁରରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି। ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି 31ଟି ସ୍ଥାନରେ ମାରାଥନ ପ୍ରଚାର କରିବା ପରେ ଆଜି ଗାଇସିଲଟର 14ଟି ସ୍ଥାନରେ ପ୍ରଚାର କରିବେ ନବୀନ। ଗତକାଲି ଲାଉମୁଣ୍ଡାରୁ ଆରମ୍ଭ ହୋଇଥିଲା ନବୀନଙ୍କର ରୋଡ୍ ଶୋ। ହାଇଟେକ ବସ୍ରେ ବସି ନବୀନ ବାହାରିଥିଲେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପ୍ରଚାରରେ। ସମ୍ବଲପୁରୀ କୋଶଳୀ ଭାଷାରେ ଜୁହାର କହି ଲୋକଙ୍କୁ ସମ୍ବୋଧନ କରିଥିଲେ। କୁରକୁଟା, ପଥରଲା, ବଡ଼ ବାଉସେନ ଚୌକ, ସାଇପାଲି, ଖରମୁଣ୍ଡା, ଚାରପାଲିରେ ରୋଡ୍ ଶୋ କରିଥିଲେ ନବୀନ ଏବଂ ପରେ ଶରଣପାଲି, ବାରଗାଁ ଛକ, ରେମଟା, କୁମ୍ଭାରୀ, ପାଟକୁଲୁଣ୍ଡା ଆଦି 31 ସ୍ଥାନରେ ପଥପ୍ରାନ୍ତ ସଭା କରିଥିଲେ। ରୋଡ୍ ଶୋ ବେଳେ ସାଥିରେ ଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ, ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା ଓ କର୍ମୀ। ଆଜି ଗାଇସିଲଟ ବ୍ଲକର 14ଟି ସ୍ଥାନରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ବିଜେପୁରରେ ବିଜେପି ବି ଲଗାଇ ଦେଇଛି ପୁରା ଦମ୍। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳୀୟ ସାଂସଦ ଏବଂ ବିଧାୟକ। ଆଜି ବିଜେପୁରରେ ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ବିଜେପୁର ଏନ୍ଏସି, ବନ୍ଧପାଲି, ଗୋପେଇପାଲି, ବରପାଲି ବ୍ଲକ ଏବଂ ଏନ୍ଏସିରେ ରୋଡ୍ ଶୋ ଏବଂ ନିର୍ବାଚନୀ ସଭା କରିବେ ଧର୍ମେନ୍ଦ୍ର। ପୂର୍ବରୁ ବିଜେପୁର ଗାଇସିଲେଟରେ ପ୍ରଚାର କରିସାରିଛନ୍ତି ଧର୍ମେନ୍ଦ୍ର। ଗୁରୁବାର ଗାଁ ଗାଁ ବୁଲି ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରଙ୍କ ପାଖରେ ପହଞ୍ଚିଥିଲେ। ସନତଙ୍କ ପାଇଁ ପ୍ରଚାର କରିଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ। ସେହିପରି ସାଂସଦ ସୁରେଶ ପୂଜାରୀ ଏବଂ ରେଙ୍ଗାଲି ବିଧାୟକ ନାଉରୀ ସାହୁ ମଧ୍ୟ ସନତଙ୍କ ପାଇଁ ପ୍ରଚାର କରିଥିଲେ। ଅନ୍ୟପଟେ ନିଜର ଗଡ଼ ଫେରି ପାଇବାକୁ କଂଗ୍ରେସ ମଧ୍ୟ ଜାରି ରଖିଛି ପ୍ରୟାସ। ଗତକାଲି କଂଗ୍ରେସର ବରିଷ୍ଠ ନେତାମାନେ ମାରାଥନ ପ୍ରଚାର କରିଥିଲେ। ଆଜି ବି ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ଲାଗି ପ୍ରଚାର କରିବେ ହେଭିୱେଟ୍। ଦଳର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ ବି କ୍ୟାମ୍ପେନିଂରେ ସାମିଲ ହୋଇଥିଲେ। ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ପ୍ରମୁଖ ଗାଇସିଲଟ, ବରପାଲି, ବିଜେପୁରରେ ପ୍ରଚାର କରିଥିଲେ। ଗତକାଲି ବରପାଲି ବ୍ଲକର ତୁଲୁଣ୍ଡିରେ ପ୍ରଚାର କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଆଜି ଗାଇସିଲଟ ବ୍ଲକ ବନିଆପାଲି, ଖରମୁଣ୍ଡା ଓ ବରପାଲି ବ୍ଲକର ଆଗଲପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ଉଭୟ ନେତା କ୍ୟାମ୍ପେନିଂ କରିବେ। ତେବେ ସିଧାସଳଖ ଯିବା, ବିଜେପୁର ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି। କେମିତି ବର୍ତ୍ତମାନ ଚାଲିଛି ପ୍ରଚାର? ତ୍ରିବିକ୍ରମ, କାଲି ପଥପ୍ରାନ୍ତ ସଭା କରିଥିଲେ ଏବଂ ବିଜେପୁରବାସୀଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ମଧ୍ୟ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେମିତି ବର୍ତ୍ତମାନ ସିଡ୍ୟୁଲକୁ ଦେଖୁଛନ୍ତି ଏବଂ କେଉଁଠାରୁ ଆରମ୍ଭ ହେବ ପ୍ରଚାର ଏବଂ ବର୍ତ୍ତମାନର ସ୍ଥିତି କେମିତି ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଯୋଉ ସିଧାସଳଖ ଗାଇସିଲେଟ ତାଲପାଲିରେ, ଗାଇସିଲେଟ ତାଲପାଲିର ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଦେଖାଇବି, କହିବି ଦେଖାଇବେ। କିଛି ସମୟ ମଧ୍ୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏଠି ତାଙ୍କର କାର୍ଯ୍ୟକ୍ରମ ରହିଛି। ଏଠି ସିଧାସଳଖ ଆମେ ନବ ଦାସଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ସ୍ନିଗ୍ଧା, ଦେଖିବେ ହେଭିୱେଟ୍ ମାନଙ୍କର ଏଠି ଚାଲିଛି ଆଜି ପ୍ରଚାର ମୁଖ୍ୟମନ୍ତ୍ରୀଙ୍କର। ସାର୍, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କିଛି?
ଆଜ୍ଞା, ଯୋଉ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ରୀତା ସାହୁକୁ ମନୋନୀତ କଲେ, ସେଇ ଦିନଠୁ ବିଜୟ ଆରମ୍ଭ ହେଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ପ୍ରଚାର କରିବେ। ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହଜାର ହଜାର ସଂଖ୍ୟାରେ ଏଠୁ ବିଜୟ ଲାଭ କରିବେ।
ମୁଖ୍ୟତଃ ଆଜି ଯୋଉ ରହିଛି ରୁଟ୍ ଚାର୍ଟ, ଏଠାରୁ ଆରମ୍ଭ ହେବ। ଏବେ 16, 4, 14ଟି ସ୍ଥାନ ଅଛି, ଗୁଜରପାଲିରେ ସରିବ। କଣ କଣ ରହିବ ପଥପ୍ରାନ୍ତ ସଭା ହେବ?
ପଥପ୍ରାନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଦୀପ ଶୁଣିବା ପାଇଁ ଲୋକ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା, ଯଦି ଲୋକେ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି।
ଲୋକେ ଖୁସି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି। ଆମେ ରାଜା ସ୍ୱାଇଁଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ସ୍ନିଗ୍ଧା, ରାଜା ସ୍ୱାଇଁ ମଧ୍ୟ ପହଞ୍ଚିଛନ୍ତି। ତାର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ କିଛି ସମୟ ଭିତରେ। କାଲିଠାରୁ ଲଗାତାର ମାରାଥନ ପ୍ରଚାର ଚାଲିଛି।
ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ସମସ୍ତ ମା ବହେନ ଏବଂ ସମସ୍ତଙ୍କୁ ଜନସାଧାରଣ ବହୁତ ଭଲ ପାଆନ୍ତି ଏବଂ ସେଇ ଅନୁସାରେ ଏ ଅଞ୍ଚଳର ମା ବହେନମାନଙ୍କର ଯେଉଁ ସମ୍ମିଳନୀ ହେଉଛି, ଯେଉଁ ସମାବେଶ ହେଉଛି, ତା ଦେହରୁ ପ୍ରକଟିତ ହେଉଛି ଯେ ଏମାନେ ମଧ୍ୟ ଏକାଧାରରେ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି ଏବଂ ବହୁତ ଖୁସି ଅଛନ୍ତି ନବୀନ ବାବୁଙ୍କ ପଦାର୍ପଣରେ। ନବୀନ ବାବୁ ତାଙ୍କର କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଆସିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାବାସୀଙ୍କ ପାଖରେ। ୱେଷ୍ଟର୍ଣ୍ଣ ଓଡ଼ିଶାର ମାଟି, ପାଣି, ପବନ, ଜମି, ଜଳ, ଜଙ୍ଗଲକୁ ଗୋଟିଏ ଧାରାରେ, ବିକାଶର ଧାରାରେ ଯୋଡ଼ିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ, ତା ସାକାର ହେବା ପାଇଁ ଯାଉଛି ଏବଂ ରୀତା ସାହୁ ଜିତି ସାରିଲେଣି।
ରୀତା ସାହୁ ଜିତି ସାରିଲେଣି ଯାହା କହୁଛନ୍ତି ରାଜା ସ୍ୱାଇଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଚପର ପହଞ୍ଚିଲାଣି, ଜଷ୍ଟ ଲ୍ୟାଣ୍ଡ କରିବ ଏବେ, ଯେହେତୁ ଏଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ତାଲପାଲିର ଦୃଶ୍ୟ। ତାଲପାଲିରେ ଆବାଳ ବୃଦ୍ଧ ବନିତା ବେଶୀ ସଂଖ୍ୟାରେ ମହିଳାମାନଙ୍କୁ ଦେଖିବାକୁ ମିଳୁଛି। ମହିଳାମାନେ ବହୁତ ଉତ୍ସାହର ସହିତ ଆସି ଏଠି ସାମିଲ ହେଉଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ସୋ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ତାଙ୍କ ଚପର ପହଞ୍ଚି ସାରିଲାଣି।
ତ୍ରିବିକ୍ରମ, ଆମେ ଦେଖୁଛୁ କେଉଁଭଳି ଭାବରେ ବର୍ତ୍ତମାନ ଜନସମାଗମ ହେଇଛି, ଜନସମୁଦ୍ର ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ବର୍ତ୍ତମାନ ସମସ୍ତେ ଅପେକ୍ଷାର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
କିଛି
ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ତାଲପାଲିରୁ ଆପଣ ଚିତ୍ର ଦେଖାଉଛନ୍ତି, ଏହାପରେ ମୁଖ୍ୟମନ୍ତ୍ରୀଙ୍କର କେଉଁ କେଉଁ ଜାଗାରେ ସଭା କରିବାର କାର୍ଯ୍ୟକ୍ରମ ରହିଛି ସେ ବାବଦରେ କିଛି ସୂଚନା?
ହଁ, ଦେଖନ୍ତୁ ସ୍ନିଗ୍ଧା, ମୁଖ୍ୟମନ୍ତ୍ରୀଙ୍କ ଚପର ଆପଣ ଦେଖିପାରୁଥିବେ ଏବେ ଟିଭି ସ୍କ୍ରିନରେ। ମୁଖ୍ୟମନ୍ତ୍ରୀଙ୍କ ଚପର ଏବେ ଲ୍ୟାଣ୍ଡ କରିବ ତାଲପାଲିର ଏହି ଯେଉଁ ରହିଛି ହେଲିପ୍ୟାଡ୍ରେ ଏବଂ ଏଠାରୁ ଗାଡ଼ି ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀ ଯିବେ ବିଭିନ୍ନ ସ୍ଥାନ ଯେଉଁ ରହିଛି, ମୁଖ୍ୟତଃ ଏବେ ଠାରୁ ଆରମ୍ଭ ହୋଇ ଏ ହେଉଛି ଖୁଣ୍ଟପାଲି ହେଲିପ୍ୟାଡ୍ ତାଲପାଲିର ଏବଂ ଏଠାରୁ ଆରମ୍ଭ କରି ସେ ଯିବେ କେନ୍ଦୁଭଟା ଛକ, ତାପରେ ଯିବେ କନ୍ଦା ଛକ, କନ୍ଦାଗଡ଼, ତାପରେ ଯିବ ଫିରିଙ୍ଗିମାଲ, ଏହାପରେ ଯିବ କଠଉମାଲ ଏବଂ ଏହାପରେ ବଡ଼ ସାହାଜବାହାଲ, ଜଗତପାଟ, ଜଗଲପାଟ ଏବଂ ଭଙ୍ଗାମୁଣ୍ଡା, ଡାଙ୍ଗବାହାଲ, ସର୍ଭାପାଲି, ଗାଇସିଲେଟ, ଚାନ୍ତିପାଲି, ଏହାପରେ କେନ୍ଦୁଖୋଲ ହେଇ ଗୁଦେରପାଲିରେ ପହଞ୍ଚିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀଙ୍କ ଚପର ପହଞ୍ଚିଗଲାଣି, ଲ୍ୟାଣ୍ଡ କରିଛି ମୁଖ୍ୟମନ୍ତ୍ରୀଙ୍କ ଚପର ଏବଂ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲ୍ୟାଣ୍ଡ ଚପର କରିଥିବାରୁ ଏବେ ବାହାରିବେ ଏବଂ ତାଙ୍କର ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଇଏ ହେଉଛି ତାଲପାଲିର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ଚପର ହେଲିପ୍ୟାଡରେ ପହଞ୍ଚି ସାରିଛି ଏବଂ ଲ୍ୟାଣ୍ଡ କରୁଛି ଏବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ଆଜି ଲଗାତାର କାର୍ଯ୍ୟକ୍ରମ ରହିଛି। 14ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ଏବଂ 14ଟି ସ୍ଥାନରେ ରୋଡ଼ ସୋ କରିବେ। ବିଭିନ୍ନ ସ୍ଥାନରେ ତାଙ୍କୁ ଭେଟିବା ପାଇଁ ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଅଛନ୍ତି ବିଜେଡି ସମର୍ଥକ ତଥା ସ୍ଥାନୀୟ ଜନସାଧାରଣ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳ ତାଙ୍କ ଗାଁରେ ଆସି ଯେତେବେଳେ ପହଞ୍ଚୁଛନ୍ତି, ସେମାନେ ବହୁତ ଉତ୍ସାହିତ ଥିବା କହିଛନ୍ତି। ପହଞ୍ଚି ସାରିଛି ମୁଖ୍ୟମନ୍ତ୍ରୀଙ୍କ ଚପର ଏବେ ତାଲପାଲିର ପହଞ୍ଚି ସାରିଛି ତାଲପାଲି ହେଲିପ୍ୟାଡରେ, ଯୋଉଟା ଖୁଣ୍ଟପାଲିରେ ରହିଛି ହେଲିପ୍ୟାଡ ଏବଂ ଏଠାରୁ କିଛି ସମୟ ମଧ୍ୟରେ ବାହାରିବେ ମୁଖ୍ୟମନ୍ତ୍ରୀ। ବାହାରିବା ପରେ ତାଙ୍କ ଗାଡ଼ି ପ୍ରସ୍ତୁତ ରହିଛି ଏବଂ ଚାରିପଟରେ ଦେଖିପାରୁଥିବେ କେମିତି ଲୋକମାନେ ଅପେକ୍ଷା କରି ରହିଛନ୍ତି। ମହିଳା ବହୁତ ସଂଖ୍ୟାରେ ଆସି ଅପେକ୍ଷା କରିଛନ୍ତି। ମହିଳାମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି। ମହିଳାମାନେ ବେଶୀ ସଂଖ୍ୟାରେ ଯୋଗ ଦେଉଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ଆସୁଛନ୍ତି, ତେଣୁ ସେମାନେ ବହୁତ ଖୁସି ଥିବା ଯାହା ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆଉ କିଛି ସମୟ ମଧ୍ୟରେ ଏଠାରୁ ବାହାରିଯିବେ, ତାଙ୍କର ଗାଡ଼ି ପ୍ରସ୍ତୁତ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସବୁ ପଟେ ଦେଖାଇବେ। ମୁଖ୍ୟମନ୍ତ୍ରୀ ଚପରରୁ ବାହାରିବା ପୂର୍ବରୁ ଦେଖାଇବେ, ସ୍ଥାନୀୟ ଅଞ୍ଚଳର ଦୃଶ୍ୟ ଦେଖାଇବେ ଏବଂ ଯେଉଁ ରହିଛି ଭିଡ଼, ମୁଖ୍ୟତଃ ମହିଳାମାନେ ବେଶୀ ସଂଖ୍ୟାରେ ଆସି ଅପେକ୍ଷା କରିଛନ୍ତି ଦୁଇ ପଟରେ। କେବଳ ସେ ଇଏ ନୁହଁ, ହେଲିପ୍ୟାଡର ଚାରିପଟରେ ଜନତାଙ୍କର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚି ସାରିଛନ୍ତି ଏବଂ ରୀତା ସାହୁ ମଧ୍ୟ ଅପେକ୍ଷା କରିଛନ୍ତି। ଯିଏ ପ୍ରାର୍ଥୀ ଅଛନ୍ତି ରୀତା ସାହୁ ହେଲିପ୍ୟାଡରେ ପ୍ରତୀକ୍ଷା କରିଛନ୍ତି। ହେଲିପ୍ୟାଡରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସେ ବାହାରିବା ପରେ ଏଠାରୁ ଯିବେ କେନ୍ଦୁଭଟ୍ଟା ଛକ ଯିବେ ଏବଂ କେନ୍ଦୁଭଟ୍ଟା ଛକରୁ ପୁଣି କନ୍ଦାଗଡ଼, ଫିରିଙ୍ଗିମାଲ ଏବଂ ଯେଉଁ ରହିଛି କଠାଉମାଲ, ବଡ଼ ସାହାଜବାହାଲ, ଜଗଲପାଟ ଆଦି ଦେଇ ଗୁଦେରପାଲିରେ ପହଞ୍ଚିବେ ଏବଂ ଗୁଦେରପାଲିରେ ତାଙ୍କର କାର୍ଯ୍ୟକ୍ରମ ଶେଷ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଚପର ପହଞ୍ଚି ସାରିଛି, ସିଧାସଳଖ ଦେଖିପାରୁଥିବେ ସ୍ନିଗ୍ଧା। ଇଏ ହେଉଛି ତାଲପାଲିର ଦୃଶ୍ୟ। ତାଲପାଲିରେ ମୁଖ୍ୟମନ୍ତ୍ରୀଙ୍କ ଚପର ପହଞ୍ଚି ସାରିଛି ଏବଂ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚୁଛନ୍ତି ତାଙ୍କର ଯେତେ ସମର୍ଥକ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ରୀତା ସାହୁ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ବର୍ତ୍ତମାନ ବାହାରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ତାଲପାଲିର ଦୃଶ୍ୟ। ତାଲପାଲିରେ ଚାଲିଛି ବର୍ତ୍ତମାନ, ଏଠାରୁ ଆରମ୍ଭ ହେବ। ଗାଇସିଲେଟର ଯେଉଁ ରହିଛି ଆଉ ତିନୋଟି ବ୍ଲକ ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିଛି, ବିଜେପୁର, ବରପାଲି ଏବଂ ଗାଇସିଲେଟ। ଗତକାଲି ବିଜେପୁର ଏବଂ ବରପାଲିରେ ମାରାଥନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଆଜି ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେବ ଗାଇସିଲେଟର ତାଲପାଲିରୁ। ତାଲପାଲିରୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଏପଟେ ଗାଡ଼ି ପ୍ରସ୍ତୁତ ରହିଛି। ତାଙ୍କର ଯେଉଁ ଯାନ ରହିଛି ସେଥିରେ ସେ ଯିବେ ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲାଇ ସାରିଛନ୍ତି ଏବଂ ହାତ ହଲାଇ, ସମସ୍ତଙ୍କୁ ହାତ ହଲାଇ ଦେଖୁଛନ୍ତି, ହାତ ହଲେଇ ସେ ସମସ୍ତଙ୍କର ସ୍ୱାଗତ ଅଭିବାଦନ ଗ୍ରହଣ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସ୍ନିଗ୍ଧା, ଏ ହେଉଛି ତାଲପାଲିର ଦୃଶ୍ୟ। ତାଲପାଲି ଯାହା ଖୁଣ୍ଟପାଲି ଠାରେ ରହିଛି ହେଲିପ୍ୟାଡ୍ ଏବଂ ମୁଖ୍ୟମନ୍ତ୍ରୀ ଓହ୍ଲାଇ ସାରିଛନ୍ତି। ସମସ୍ତ ବରିଷ୍ଠ ନେତା ଏବଂ ନିଜେ ପ୍ରାର୍ଥିନୀ ରୀତା ସାହୁ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ଏବଂ ଏହାପରେ ସେ ଗସ୍ତ କରିବେ କେନ୍ଦୁଭଟା ଛକକୁ। କେନ୍ଦୁଭଟା ଛକରୁ କନ୍ଦଗଡ଼ ଏବଂ ଫିରିଙ୍ଗିମାଲ, କଠାଉମାଲ, ବଡ଼ସାହାଜବାହାଲ, ଜଗଲପାଟ ଦେଇ ଭଙ୍ଗାମୁଣ୍ଡା, ଡାଙ୍ଗବାହାଲ, ସର୍ଦ୍ଧାପାଲି, ଗାଇସିଲେଟ, ଚାଣ୍ଟିପାଲି, କୁନ୍ଦଖୋ ଧରି ଗୁଦେରପୁର ପର୍ଯ୍ୟନ୍ତ ପହଞ୍ଚିବେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ହେଉଛି ଗାଇସିଲେଟର ଦୃଶ୍ୟ। ଗାଇସିଲେଟ ବ୍ଲକ ରହିଛି ଗାଇସିଲେଟର ତାଲପାଲି। ଗାଇସିଲେଟର ତାଲପାଲିରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ଯେଉଁ ରହିଛି ବସ୍, ସ୍ୱତନ୍ତ୍ର ବସ୍କୁ ଏବେ ଆସୁଛନ୍ତି। ସ୍ୱତନ୍ତ୍ର ବସ୍ରେ ସେ ବର୍ତ୍ତମାନ ରୋଡ଼ ସୋ କରିବେ ଏବଂ ବିଭିନ୍ନ ସ୍ଥାନରେ ସେ ଅଟକି ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ତାଙ୍କର ମତ ବିନିମୟ କରିବେ, ଲୋକଙ୍କୁ ସେ ପଚାରିବେ ଏବଂ ଲୋକଙ୍କ ତାଙ୍କ ଭୋଟ ପାଇଁ, ରୀତା ସାହୁଙ୍କୁ ଭୋଟ ପାଇଁ ମଧ୍ୟ ସେ ଅନୁରୋଧ କରିବେ। ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସ୍ୱତନ୍ତ୍ର ଗାଡ଼ି ରହିଛି ପ୍ରଚାର ପାଇଁ ଉଦ୍ଦିଷ୍ଟ, ସେ ଗାଡ଼ିକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଏହାପରେ ସେ ଏଠାରେ ଖୁଣ୍ଟପାଲି, ତାଲପାଲିରେ ଖୁଣ୍ଟପାଲି ଠାରେ ଅଛନ୍ତି। ଏଠାରୁ କେନ୍ଦୁଭଟା ଛକକୁ ଯିବେ। କେନ୍ଦୁଭଟା ଛକରେ ପୁଣି ରହିଛି କାର୍ଯ୍ୟକ୍ରମ ଏବଂ ଆଜି 14ଟି ସ୍ଥାନରେ ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ସେ ବିଜେପୁର ଏବଂ ବରପାଲିରେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ, ରୋଡ଼ ସୋ କରିଥିଲେ, ଗାଁକୁ ଗାଁ ବୁଲିଥିଲେ ଏବଂ ଗାଁରେ ପହଞ୍ଚି ଲୋକଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ଏବେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ବସ୍ ଯେଉଁ ରହୁଛି ପ୍ରଚାର ପାଇଁ ଉଦ୍ଦିଷ୍ଟ ବସ୍କୁ ଚଢ଼ିଛନ୍ତି ଏବଂ ଯେଉଁ ସମବେତ ଜନତା ଅଛନ୍ତି, ସମବେତ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ ତାଙ୍କର ଯେଉଁ ବିଭିନ୍ନ ଛକ ଜାଗାରେ ରହିଛି, ଛକରେ ତାଙ୍କର ରହିଛି କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ତଥା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁ ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଲଗାଇଛନ୍ତି ଲୋକମାନେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଥାନ୍ତି। ତେଣୁ ସ୍ୱତନ୍ତ୍ର ଯାନର ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବସ୍ ଭିତରେ ଏବଂ ତାଙ୍କର ଗାଡ଼ି ଭିତରେ ବସି ସାରିଛନ୍ତି। ଏବେ ଏଠାରୁ ଗସ୍ତ ଆରମ୍ଭ ହେବ। ଗସ୍ତ ଏଠାରୁ ଆରମ୍ଭ ହେବ ଏବଂ ଏହାପରେ ସେ କେନ୍ଦୁଭଟା ଛକକୁ ପହଞ୍ଚିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ତାଲପାଲି ଖୁଣ୍ଟପାଲି ହେଲିପ୍ୟାଡର ଦୃଶ୍ୟ। ତାଲପାଲି ଖୁଣ୍ଟପାଲିର ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ସମବେତ ଜନତାକୁ ମଧ୍ୟ ଦେଖାଇବେ। ଦେଖିପାରୁଥିବେ ଦୁଇ ପଟ କେମିତି ଭିଡ଼ ରହିଛି, ସମବେତ ଜନତାଙ୍କର ଭିଡ଼ ରହିଛି ଏବଂ ପହଞ୍ଚିଛନ୍ତି ସମସ୍ତେ ଆଖପାଖ ଅଞ୍ଚଳରୁ, ମୁଖ୍ୟତଃ ମହିଳା ବେଶୀ ସଂଖ୍ୟାରେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ବସି ସାରିଛନ୍ତି ତାଙ୍କ ସ୍ୱତନ୍ତ୍ର ଯାନରେ ଏବଂ ଏଠାରୁ ସେ କେନ୍ଦୁଭଟା ଛକକୁ ଯିବେ ଏବଂ ଆଜି 14ଟି ସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ କେନ୍ଦୁଭଟା ଛକ, ତାପରେ କଣ୍ଡଗଡ଼, ଏହାପରେ ଫିରିଙ୍ଗିମାଲ, କାଠାଉମାଲ, ବଡ଼ସାହାଜବାହାଲ, ଜଗଲପାଟ, ଭଙ୍ଗାମୁଣ୍ଡା, ଡାଙ୍ଗବାହାଲ, ସର୍ଦ୍ଧାପାଲି, ଗାଇସିଲେଟ, ଚାଣ୍ଟିପାଲି ଓ କୁନ୍ଦାଖୋଲ ଦେଇ ସେ ଗୁଦେରପାଲିରେ ପହଞ୍ଚିବେ। ଗୁଦେରପାଲି ଗାଡ଼ି ବର୍ତ୍ତମାନ ଆରମ୍ଭ ହୋଇଛି, ତାର ଗନ୍ତବ୍ୟସ୍ଥଳକୁ ଯିବ। ଏହାରୁ କେନ୍ଦୁଭଟା ମୁଖ୍ୟମନ୍ତ୍ରୀ ହାତ ହଲାଇ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତାଲପାଲି ଖୁଣ୍ଟପାଲି ହେଲିପ୍ୟାଡରୁ ବର୍ତ୍ତମାନ ସ୍ୱତନ୍ତ୍ର ଯାନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିବେ, ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏକ ମୁଖ୍ୟମନ୍ତ୍ରୀ ହାତ ହଲାଇ ସମ୍ଭାଷଣ କରୁଛନ୍ତି। ଗୋଟେ ଛୋଟ ପିଲା ଅଛି ଯିଏକି ଉତ୍ତରୀୟ, ବିଜେଡ଼ିର ଉତ୍ତରୀୟ ଧରି ସେ ସମ୍ଭାଷଣ କରୁଛି, ମୁଖ୍ୟମନ୍ତ୍ରୀଙ୍କ ହାତ ହଲାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲାଇଛନ୍ତି ତାଙ୍କୁ। ଯେହେତୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେନ୍ଦୁଭଟା ଛକକୁ ଯିବେ। କେନ୍ଦୁଭଟା ଛକ ଏବଂ ଏହା ପରେ ସେ ଯିବେ କନ୍ଦଗଡ଼, ଫିରିଙ୍ଗିମାଲ, କଠଉମାଲ ଦେଇ ଆଜି ବିଭିନ୍ନ ସ୍ଥାନରେ ରହିଛି। ମୁଖ୍ୟମନ୍ତ୍ରୀ କିଛି ବର୍ତ୍ତମାନ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସମ୍ଭାଷଣ ଦେବାର ଯାହା ସୂଚନା ରହୁଛି, କିଛି କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ଯାନ ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେଠାରୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ବକ୍ତବ୍ୟ ରଖିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଜନତାଙ୍କର ଭିଡ଼ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଗୋଟେ ପେନ୍ କରି ଦେଖାଇବେ। ଦେଖିପାରୁଥିବେ ଗୋଟିଏ ପଟେ ସେଠାରୁ ଧରି ଚାରିପଟେ ଯେଉଁ ପଟେ ଦେଖିବେ ଖାଲି ଜନତାଙ୍କର ଭିଡ଼, ମହିଳାଙ୍କ ସଂଖ୍ୟା ବେଶୀ ଦେଖିବାକୁ ମିଳୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯାନର ସେ ବର୍ତ୍ତମାନ ସମ୍ଭାଷଣ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଆଉ ଜନତାଙ୍କର ଦେଖନ୍ତୁ କି କେତେ ଖୁସି ଜନତା ଦେଖାଉଛନ୍ତି ଏବଂ ହାତ ହଲାଇ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ତେବେ ଚିତ୍ର ଆପଣ ସିଧାସଳଖ ଗାଇସିଲେଟ ତାଲପାଲିରୁ ଦେଖୁଛନ୍ତି, କେଉଁଭଳି ଭାବରେ ଜନସମୁଦ୍ର ପାଲଟିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ବାଇଟ୍ ନେଇଯିବା, ଆସ କୃଷ୍ଣ, ବାଇଟ୍ ନେଇଯିବା, କୃଷ୍ଣ, ବାଇଟ୍ ନେବା ସାର୍ ଟିକେ।
ତେବେ ଚିତ୍ର।